ସବୁଜ ସତେଜ କ୍ୟାପ୍ସିକମ୍ କ୍ଷେତରେ ଖେଳୁଛି ସବୁଜ ଫସଲ। କଳାହାଣ୍ଡି ଧର୍ମଗଡ଼ ଟୁରି ହଳଦୀ ଗାଁର ଯୁବ ଚାଷୀ ଗୌସିଂହ ନାଗ କ୍ୟାପ୍ସିକମ ଚାଷ କରି ହୋଇଛନ୍ତି ଲାଭବାନ। 5 ଏକର ଜମିରେ ହୋଇଛି ଚାଷ। ବର୍ଷକୁ ରୋଜଗାର ହେଉଛି 15ରୁ 20 ଲକ୍ଷ ଟଙ୍କା।
ପାଖାପାଖି ହେଲେ ଆମର 5 ଲାଖ ଖଣ୍ଡେ ବି ଖର୍ଚ୍ଚ ହେଉଛି। ସବୁ ପାଖାପାଖି 15-20 ଲକ୍ଷ ଟଙ୍କା ଆମର ଇନକମ୍ ଆସୁଛି ବର୍ଷ। ଆଉ ମୋତେ ହର୍ଟିକଲଚର୍ ବାଲା ଏକ୍ସପୋଜର୍ ପଠାଇଥିଲେ। ଆରି ତାଙ୍କ ସେନ ଯେତେବେଳେ ମୁଇଁ ଦେଖିକରି ଆସିଲି, ତାପରେ ମୋତେ ସୁବିଧା କଲେ। ଆମର ଡ୍ରିପ୍, ମଲଚିଂ, ନେଟ୍ ହାଉସ୍ ଏସବୁ ଜିନିଷ ମୁଁ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ମୁଁ ସବୁ କିଛି ପାଇକରି ମୁଇଁ ଏକା ଚାଷ କରୁଛି ସାର୍।
ଗୋସିଂ ଭାଇ କିନ ପାଇକରି ସେ ଆଣିଲା, ଆଣିଲାକେ ଗାଁ ଲୋକ ଜାନିଛୁ। ଆମେ କିଛି ନେଇ ଜାନୁଥାଇ, ଏଇଟା ଖାଇବା ଲୋକ ବି ନେଇ ଜାନୁଥାଇ ଯେ ଏଇଟା ଖାଇବା ଜିନିଷ ବୋଲିକରି। ନାଇଁ ମିଲୁଛେ 50 ଟଙ୍କା, ଲୋକ ଜାନିକି 40 ଟଙ୍କା ବି ଦେଇ ଦଉଛି ଆଜ୍ଞା। କାଁଟା କରବା, ଖାଇବା ଲାଗି ଗାଁ ଲୋକେ ଦଉଛି, ସପ୍ଲି କରୁଛି।
ଗୌସିଂହ ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ସହାୟତାରେ ପ୍ରଥମେ ରାଜ୍ୟ ବାହାରେ ଯାଇ ଚାଷ କାର୍ଯ୍ୟ ଶିଖିଥିଲେ। ବିଭିନ୍ନ ଚାଷ ବିଷୟରେ ଜାଣିବା ପରେ କ୍ୟାପ୍ସିକମ ଚାଷ ପ୍ରତି ମନ ବଳାଇଥିଲେ। ଗାଁକୁ ଆସି ଏହି ଚାଷ କଲେ। ବର୍ତ୍ତମାନ ତାକୁ ଉଦ୍ୟାନ ବିଭାଗ ତରଫରୁ ଜଳସେଚନ ସାଙ୍ଗକୁ ଧଳା ପାଲି ନେଟ୍ ଯୋଗାଇ ଦିଆଯାଇଛି। ସମଗ୍ର ଧର୍ମଗଡ଼ରେ ଗୌସିଂହ ଜଣେ ମାତ୍ର ଚାଷୀ, ଯିଏକି କ୍ୟାପ୍ସିକମ ଚାଷ କରୁଛନ୍ତି। କିଲୋ ପ୍ରତି ଲୋକଙ୍କୁ 50 ଟଙ୍କାରେ ବିକ୍ରି କରୁଛନ୍ତି କ୍ୟାପ୍ସିକମ। କେବଳ ଚାଷ କରୁନାହାନ୍ତି, ଚାଷ କାର୍ଯ୍ୟରେ ଲୋକଙ୍କୁ ନିୟୋଜିତ କରି ରୋଜଗାର ମଧ୍ୟ ଦେଇଛନ୍ତି।
ଇ ଲାଗି ପାଖେ ଇ ଲାଗି କଲାକେ ବି ଦେଖୁଛୁ ଆମେ, ଆଗକେ ନି ଦେଖୁରି ଆମେ। ଇ ଲାଗି ନି ହୋରି ନି ଖୋରି ବେଙ୍ଗନ ଭେଦରା ଯାଇତେ ଏମିତି ଘିନି କିଣି କରି ଖୋରିଲୁ।
ଏବେ?
ଏବେ ଇ ଲାଗି ଚାଷ ହେଲା କି ଇ ଲାଗି ଘିନି କିନି ଖୋଜୁ ଆଜ୍ଞା।
ଲେବର କୁଲି ଭୂତି କରି କରି ତିନିଟେ ଦିନ ଆମେ ପୁଣି ପଇସା ମାନେ ପାଉଛୁଁ, ସେ ପୁଣି ପଇସା ମାନେ ଧରୁଛେ। ଆମେ ଧରମଗଡ଼ ନେ ତ ନି ଦେଖିରି, ଏବେ ଗାଁକେ ଆଲାକେ ତ ଦିନକର କାଜ ଘିନି କରି ଖୋଉଛୁ, ଦିନକର କାଜ ଭାଇ ବୋଲିକରି ଦଉଛେ ଯେ ଖୋଉଛୁ।
ସରକାରୀ ପ୍ରୋତ୍ସାହନ ପାଇଁ ସଫଳ ଚାଷୀ ହେବା ସହିତ ବେଶ୍ ଖୁସିରେ ପରିବାର ପ୍ରତିପୋଷଣ କରୁଛନ୍ତି ଗୌସିଂହ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।